ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁ କନ୍ୟା ଶନିବାର ଚୋରି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ରବିବାର ଦିନ ସହରଠାରୁ 12 କିଲୋମିଟର ଦୂର ଅର୍ଜୁନପୁରଠାରୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ଶିଶୁଟିକୁ ଏକ ଲୁଗାରେ ଘୋଡ଼ାଇ ସେଠାରେ ରଖିଦିଆଯାଇଥିଲା। ଶିଶୁଟି ସୁସ୍ଥ ଥିବାବେଳେ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଏହି ଘଟଣାରେ ପୋଲିସ ଶିଶୁଟିର ବାପା ଗଜେନ୍ଦ୍ର ତାଣ୍ଡିଆ ଏବଂ ଆଈ ପାନ୍ତି ଜାଲକୁ ଅଟକ ରଖି ପଚରାଉଚରା କରୁଛି। ବୀର ମହାରାଜପୁର ବ୍ଲକ ସନ୍ଧ୍ୟା ଗାଁର ଗଜେନ୍ଦ୍ର ତାଣ୍ଡିଆଙ୍କ ପତ୍ନୀ ସନ୍ତୋଷିନୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ଏବଂ ସ୍ତ୍ରୀରୋଗ ବିଭାଗରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଶନିବାର ସକାଳେ ଜଣେ ମହିଳା ଶିଶୁଟିକୁ ଟିକା ଦେବା ବାହାନାରେ ଚୋରି କରିନେଇଥିବା ଅଭିଯୋଗ ଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ଗଜେନ୍ଦ୍ରଙ୍କ ଶାଶୁ ପାନ୍ତିଙ୍କ ସହ ଶିଶୁ କନ୍ୟା ଧରି ଫେରାର ଥିବା ମହିଳା ଟିକା କେନ୍ଦ୍ର ସମ୍ମୁଖରେ ବେଶ କିଛି ସମୟ ଧରି କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ପରେ ପାନ୍ତି ନିଜେ ଶିଶୁ କନ୍ୟାକୁ ସମ୍ପୃକ୍ତ ମହିଳାଙ୍କୁ ଦେଉଛନ୍ତି। ସେହିପରି ଶିଶୁ କନ୍ୟାକୁ ଧରି ଫେରାର ଥିବା ମହିଳାଙ୍କୁ ଜଣେ ଯୁବକ ସହଯୋଗ କରିଛି। ସିସିଟିଭି ଫୁଟେଜରୁ ସେହି ଯୁବକର ଗତିବିଧି ଜଣାପଡୁଛି। ଏହି ଘଟଣାରେ ବାପା ଗଜେନ୍ଦ୍ର ଏବଂ ଆଈ ପାନ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।